ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି ଆପଣମାନେ, ଡିଜିଟାଲ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ଆପଣ ଅନଲାଇନରେ ମିନ୍ସ ODFR ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅଛି, ସେଠି ଆପଣ ଆବେଦନ କରିପାରିବେ। ଆବେଦନର ପ୍ରୋସେସ୍ ବୋଥ୍ CSC ଏବଂ ଜନସାଧାରଣ କେମିତି ନିଜେ ଆବେଦନ କରିପାରିବେ, ସେ ନେଇ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। କିନ୍ତୁ ତଥାପି ଲୋକମାନଙ୍କ ଭିତରେ କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟସ୍ ଆସୁଛି। ସେଥିମଧ୍ୟରୁ ଗୋଟିଏ କମେଣ୍ଟ ମୁଁ ଆଜି ନେଇଛି, ଯେଉଁ କମେଣ୍ଟରେ ପଚରାଯାଇଛି ଯେ ମୋ ଫାର୍ମର ID ଅଛି, ମୁଁ କ'ଣ ଡିଜିଟାଲ ଚାଷୀ ପଞ୍ଜୀକରଣ କରିବି କି? ଦେଖନ୍ତୁ, କନଫ୍ୟୁଜନଟି ହେଉଛି ସେଇଠି। ମ୍ୟାକ୍ସିମମ୍ ଲୋକ ଭାବୁଛନ୍ତି ଯେ ଫାର୍ମର ତ ଫାର୍ମର ID ଅଛି ମାନେ ଆମର ତ ଫାର୍ମର ରେଜିଷ୍ଟ୍ରେସନ ହେଇଯାଇଛି, ଆମେ ପୁଣି କ'ଣ ପାଇଁ ଫାର୍ମର ରେଜିଷ୍ଟ୍ରେସନ କରିବୁ? ଆକ୍ଚୁଆଲି ଦେଖନ୍ତୁ, ଫାର୍ମର ଯେଉଁ ଫାର୍ମର ID ଆପଣଙ୍କୁ ଦିଆଯାଇଥିଲା, ଫାର୍ମର ID ହେଉଛି ଟୋଟାଲ ଅଲଗା ଜିନିଷ। ଏବେ ନୂଆ ସିଷ୍ଟମ ଜାରି ହେବା ପାଇଁ ଯାଉଛି, ଯାହା ହେଉଛି ଡିଜିଟାଲ ଫାର୍ମର ID ବା ଡିଜିଟାଲ ଚାଷୀ ପଞ୍ଜୀକରଣ ଦ୍ୱାରା ଆପଣଙ୍କୁ ଗୋଟିଏ 14 ଟିକିଆ ନମ୍ବର ବିଶିଷ୍ଟ ଗୋଟିଏ ID card ପ୍ରଦାନ କରାଯିବ ବା ଗୋଟିଏ ଆଇଡେଣ୍ଟିଫିକେସନ୍ ନମ୍ବର ଆପଣ ପାଇବେ, ଯେଉଁଟା ଆଗକୁ ସବୁ କ୍ଷେତ୍ରରେ ୟୁଜ୍ କରାଯିବ। ଚାଷୀ ରିଲେଟେଡ୍ ଜିନିଷରେ ସବସିଡ଼ି ହଉ, କୌଣସି ଚାଷ ସମ୍ବନ୍ଧୀୟ ଆପଣଙ୍କର କ୍ଷୟକ୍ଷତି ହଉ, ଇନ୍ସୁରାନ୍ସ ସେକ୍ଟରରେ ଆପଣ ପାଇପାରିବେ ପଇସା। PM କିଷାନ, CM କିଷାନ ଯାହା ବି ଅଛି, ଯାହା ଆପଣଙ୍କର ଫାର୍ମିଂ ରିଲେଟେଡ୍ ଅଛି, ଚାଷ ରିଲେଟେଡ୍, ସେ ହର୍ଟିକଲଚର ହଉ, ଏଗ୍ରିକଲଚର ହଉ କିମ୍ବା ଆକ୍ୱାକଲଚର ହଉ, ଆପଣ ଫିସ୍ ଫାର୍ମିଂ କରିଥାନ୍ତୁ, ପିଗ୍ ଫାର୍ମିଂ କରିଥାନ୍ତୁ, ଗୋଟ୍ ଫାର୍ମିଂ କରନ୍ତୁ, କୁକୁଡ଼ା ଫାର୍ମିଂ କରନ୍ତୁ ବା ଅଣ୍ଡା ପ୍ରଡକ୍ସନ୍ ଆପଣ କରୁଛନ୍ତି, ଲେୟାର ଫାର୍ମିଂ କରନ୍ତୁ, ଯାହା ବି ହଉ, ଆପଣଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଡିଜିଟାଲ ଚାଷୀ ପଞ୍ଜୀକରଣ କରିବା ଦ୍ୱାରା ଯେଉଁ ଆଇଡେଣ୍ଟିଫିକେସନ୍ ନମ୍ବରଟି ଆପଣଙ୍କୁ ମିଳିବ, ସେଇଟା ହେବ ମାନେ ଆପଣଙ୍କର ମେନ୍ ପ୍ରାଇମେରୀ ଜିନିଷ। ସେଇ ଜିନିଷ, ସେଇ ଯେଉଁ ପ୍ରାଇମେରୀ ID card ବା ଡିଜିଟାଲ ଚାଷୀ ଯେଉଁ ଆଇଡେଣ୍ଟିଫିକେସନ୍ ନମ୍ବରଟି ଆପଣ ପାଇବେ, ତା ଦ୍ୱାରା ହିଁ ସବୁ ଜିନିଷ ଏବେ କରାଯିବ। ଯଦି ଆପଣ ଏହାକୁ ନ କରୁଛନ୍ତି, ହୁଏତ ଭବିଷ୍ୟତରେ ହଇରାଣ ହେଇପାରନ୍ତି। ଏହା ବି ଶୁଣାଯାଉଛି ଯେ ଆପଣଙ୍କୁ PM କିଷାନ, CM କିଷାନ ଏସବୁ ଟଙ୍କା ନ ମିଳିପାରେ। ସୋ ଯେହେତୁ ଏହା ଗୋଟେ ଇନିସିଏଟିଭ୍ ଓଡ଼ିଶାରେ ଏବେ ଲଞ୍ଚ ହେଇଛି, ଆପଣମାନେ ଭାବୁଥିବେ ଓଡ଼ିଶା ସରକାର କାହିଁକି ଏତେ ଜିନିଷ ଲଞ୍ଚ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, ଏମିତି ବି ଭାବନା ବହୁତ ଲୋକଙ୍କ ମନରେ ଆସୁଛି। କିନ୍ତୁ ଯଦି ଆମେ ନିଜକୁ କିଛି ଡେଭଲପ୍ ନ କରିବା, ସତ କଥାକୁ ସାମ୍ନାକୁ ନ ଆଣିବା, ଯେମିତିକି ରାସନ କାର୍ଡ଼ରେ ଆପଣ ଶୁଣିଥିବେ, ରାସନ କାର୍ଡ଼ରେ କେତେ ଭୂତ ହିତାଧିକାରୀ ଥିଲେ। ଭୂତ ହିତାଧିକାରୀ ଚୟନ ହେଲା ବୋଲି ସିନା ନୂଆ ହିତାଧିକାରୀ ମାନେ ସେଠି ଇନକ୍ଲୁଡ଼ କରାଗଲା, ସେମାନଙ୍କୁ ଇନକ୍ଲୁଡ଼ କରାଗଲା ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଉନଥିଲେ। ସୋ ସେଇଭଳି ଯଦି ପ୍ରକୃତ ଚାଷୀ ନ ହୋଇ ବି ଆପଣ PM କିଷାନ, CM କିଷାନ ଟଙ୍କା ପାଉଛନ୍ତି, ଅନେକ ଲୋକ ପାଉଛନ୍ତି, ସେଭଳିଆ କେସ୍ ବି ସାମ୍ନାକୁ ଆସୁଛି, ତାହେଲେ ସେମାନେ ଯେଉଁ ପଇସାଟି ସରକାର ଦେଲେ, ସେ ପଇସାଟି ଅପାତ୍ରରେ ଦାନ ହେଲା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, PM କିଷାନ, CM କିଷାନ ପାଉନାହାନ୍ତି, ଅନ୍ୟାନ୍ୟ ସରକାରୀ ସହାୟତା ପାଉନାହାନ୍ତି, ଅନ୍ୟ କିଛି ଜିନିଷ ଜାଣି ବି ପାରୁନାହାନ୍ତି। ସୋ ଆପଣଙ୍କର ଫାର୍ମର ID ଥିଲେ ବି ଆପଣ ଡିଜିଟାଲ ଫାର୍ମର ID ବା ଡିଜିଟାଲ ଚାଷୀ ପଞ୍ଜୀକରଣ ନିଶ୍ଚିତ କରା। CSC ସେଣ୍ଟରରେ କରିପାରିବେ, ଆମର ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ହେବ ସେଠି କରିପାରିବେ, କିମ୍ବା ଆପଣ ନିଜେ ବି କରିପାରିବେ। ସୋ କରିବା ହେଉଛି ନିହାତି ଦରକାର। କାହିଁକିନା ଦେଖନ୍ତୁ, ଯଦି ଆପଣ ଜଣେ ଚାଷୀ, କୌଣସି ସ୍କିମ୍ ଗୋଟିଏ ଆସୁଛି, ସପୋଜ ମୁଗ ବୁଣା ସ୍କିମ୍ ହଉ କିମ୍ବା ବିରି ବୁଣା ସ୍କିମ୍ ହଉ, ଏବେ ହର୍ଟିକଲଚରରେ ଆମର ଡ୍ରାଗନ୍ ଫ୍ରୁଟ୍ ସ୍କିମ୍ ବି ଆସିଛି। ଏଇସବୁ ସ୍କିମ୍ ଗୁଡ଼ିକ ଆପଣ ଜାଣିପାରୁନାହାନ୍ତି। ହୁଏତ IT generate ହେଇଗଲା ପରେ ସରକାର ଏମିତି ଏକ ଲିଙ୍କ୍ କରିବ କି ଆପଣ ମେସେଜ ଜରିଆରେ ଜଣାଯିବ କି କୌଣସି ପ୍ରକାର ପ୍ରମୋସନ୍ ହେଇପାରୁନାହିଁ ଚାଷୀର, ଚାଷୀ ସମ୍ବନ୍ଧୀୟ କାର୍ଯ୍ୟକ୍ରମର, ଯାହାଦ୍ୱାରା କି ଲୋକମାନେ ଅନନୋନ୍ ରହିଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ସ୍କିମ୍ କ'ଣ ଆସୁଛି, କ'ଣ ଆମକୁ କରିବା ପାଇଁ ପଡ଼ିବ, କେମିତି ତା ଦ୍ୱାରା ଆମେ ଲାଭ ଉଠାଇ ପାରିବୁ, ଏଇସବୁ ଜିନିଷ ଜାଣିପାରୁନାହାନ୍ତି। ହର୍ଟିକଲଚର ବହୁତ ପ୍ରକାର ସ୍କିମ୍ ଅଛି, ଏଗ୍ରିକଲଚର ବହୁତ ପ୍ରକାର ସ୍କିମ୍ ଅଛି, ଯେମିତିକି ବୋରୱେଲ୍ଠୁ ଆରମ୍ଭ କରିକି ଆପଣଙ୍କର ଉଠା ଜଳସେଚନ ହଉ, ଡ୍ରିପ୍ ଇରିଗେସନ୍ ହଉ, ସ୍ପ୍ରିଙ୍କଲର ହଉ, ଏସବୁ ଜିନିଷ ସବସିଡ଼ି ଯୋଗାଇ ଦିଆଯାଉଛି, ଅନ୍ୟ ଲୋକ ଜାଣିପାରୁନାହାନ୍ତି। ସୋ ଏଇ ଆଇଡେଣ୍ଟିଫିକେସନ୍ଟି ହେଇଗଲା ପରେ ମୁଁ ଭାବୁଛି ହୁଏତ ତାକୁ କିଛି ପଲିସିଂ କରାଯାଇପାରେ, ସେ ଡାଇରେକ୍ଟ ଆପଣ ଇନଫର୍ମେସନ୍ ପାଇପାରନ୍ତି। ସୋ ଏହାକୁ କରିବା ନିହାତି ଦରକାର। ପ୍ରକୃତ ଚାଷୀ ଯିଏ ଚିହ୍ନଟ ହେବା ଦରକାର ଏବଂ ପ୍ରକୃତ ଚାଷୀ ଯିଏ, ସେ ସାହାଯ୍ୟ ପାଇବା ଦରକାର। ସରକାରଙ୍କର ହେଉଛି ଏହି ଉଦ୍ଦେଶ୍ୟ। ଦେଖନ୍ତୁ, ରାଜନୀତି ଚକ୍ଷୁରେ ଯଦି ଆପଣ ଦେଖିବେ, ବହୁତ କିଛି ଆପଣଙ୍କୁ ଖରାପ ଦେଖାଯାଇପାରେ। କିନ୍ତୁ ଯଦି ଆପଣ ରିଆଲିଟି ଚେକ୍ କରିବେ, ଯେମିତି ମୁଁ କହିଲି, ଓଡ଼ିଶାରେ ଏହା କେବଳ ଆରମ୍ଭ ହେଇନି। ଓଡ଼ିଶା ପୂର୍ବରୁ ଆପଣ ଦେଖିବେ ଗୁଜୁରାଟରେ ଅଛି, ମହାରାଷ୍ଟ୍ରରେ ଅଛି, ୟୁପିରେ ଅଛି, ବହୁତ ଗୁଡ଼ିଏ ଜାଗା ମୁଁ ଦେଖୁଥିଲି, ସେ ଜାଗାରେ ଅଲରେଡ଼ି ଏଗ୍ରିଷ୍ଟାକ୍ ୱେବସାଇଟ୍ ଆରମ୍ଭ ହେଇଯାଇଛି। ଆମେ ସିନା ଏଗ୍ରିଷ୍ଟାକ୍ ବିଷୟରେ ଏବେ ଜାଣିଲେ, ମୁଁ ସର୍ଚ୍ଚ କଲା ପରେ ଜାଣିଲି ଯେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଅଲରେଡ଼ି ଏକ୍ଜିଷ୍ଟ। କିନ୍ତୁ ଓଡ଼ିଶାରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଏବେ ଆରମ୍ଭ ହେଲା। ଓଡ଼ିଶାର ଯେଉଁ ଫାର୍ମର ରେଜିଷ୍ଟ୍ରି ହେବ, ତାର ୱେବସାଇଟ୍ ଏବେ ଆରମ୍ଭ କରାଗଲା।
ସୋ ଯଦି ସକ୍ସେସ୍ ନ ହେଇଥାନ୍ତା, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇ ନଥାନ୍ତା। ସୋ ୟା ଦ୍ୱାରା କିଛି ନିଶ୍ଚିତ ବେନିଫିଟ୍ ହେଉଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ନିହାତି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ପ୍ରକୃତ ଚାଷୀ ଚିହ୍ନଟ ହେବା ଦରକାର, ପ୍ରକୃତ ଚାଷୀ ସାହାଯ୍ୟ ପାଇବା ଦରକାର। ଏହା ହେଉଛି ଡିଜିଟାଲ ଚାଷୀ ପଞ୍ଜୀକରଣର ଉଦ୍ଦେଶ୍ୟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।